ନମସ୍କାର, ମୁଁ କିଶୋର, ଓଡ଼ିଆ ନର୍ସିଂ କ୍ଲାସେସ୍ର ଏକ ନୂଆ ଏବଂ ଇମ୍ପୋର୍ଟାଣ୍ଟ MCQ ସେସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ଆସନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ସୋ ପିଲାମାନେ, ଆଜିର ସେସନ୍ର କ୍ୱେଶ୍ଚନ୍ ନମ୍ବର 1 କହିଲା, "Who is the first psychiatric nurse?" ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କିଏ ଆମର ପ୍ରଥମ psychiatric nurse? Option A, Hildegard Peplau, option B, Linda Richard, option C, Sigmund Freud or option D, Jean Watson. କେଉଁଟା ହେବ right answer? Option B is the correct answer. Okay, Linda Richard is the first psychiatric nurse. Okay, option B is the correct answer. Question number 2 କହିଲା, inadequate pumping action of the heart is known as septic shock, anaphylactic shock, cardiogenic shock or obstructive shock. କେଉଁଟା ହେବ? ଆମର inadequate pumping action, that means ଆମର ହାର୍ଟ ଯେତିକି ବ୍ଲଡ଼ ପମ୍ପ କରିବା କଥା, ସେଇ ନର୍ମାଲ୍ ଆମାଉଣ୍ଟରୁ ବା ନର୍ମାଲ୍ କ୍ୱାଣ୍ଟିଟିରୁ ଯଦି କମ୍ ବ୍ଲଡ଼ ପମ୍ପ କରେ, ତାକୁ କୁହାଯିବ ଇନ୍ଆଡିକ୍ୱେଟ୍ ପମ୍ପିଂ ଆକ୍ସନ୍। ଓକେ, ତ ସେ ଇନ୍ଆଡିକ୍ୱେଟ୍ ପମ୍ପିଂ ଆକ୍ସନ୍ ହାର୍ଟର ସେ କଣ୍ଡିସନକୁ କ'ଣ ବୋଲି କୁହାଯାଏ? ସେପ୍ଟିକ୍ ସକ୍ କୁହାଯାଏ ନା ଆନାଫାଇଲାଟିକ୍ ସକ୍ କୁହାଯାଏ ନା କାର୍ଡ଼ିଓଜେନିକ୍ ସକ୍ କହିବା ନା ଅବଷ୍ଟ୍ରକ୍ଟିଭ୍ ସକ୍ କହିବା? କେଉଁଟା ହେବ? Option C is the correct answer. Okay, the inadequate pumping action of the heart is known as cardiogenic shock. Option C is the correct answer for question number 2. Question number 3 କହିଲା, the storage form of iron. ଆମେ ଯେଉଁ ଆଇରନ୍ ଟ୍ୟାବଲେଟ୍ ଖାଇବା ପାଇଁ ଦେଉଛନ୍ତି, ସେ ପ୍ରେଗନେଣ୍ଟ ଲେଡ଼ିକୁ ହେଉ କିମ୍ବା ଆଡୋଲୋସେଣ୍ଟ ଗାର୍ଲମାନଙ୍କୁ ହେଉ, ଯେଉଁ ଆଇରନ୍ ଟ୍ୟାବଲେଟ୍ ଆମେ ଖାଇବା ପାଇଁ ଦେଉଛନ୍ତି, ସେ କହୁଛି ବଡ଼ିରେ ସେ ଆଇରନ୍ ଟ୍ୟାବଲେଟ୍ ଖାଇସାରିଲା ପରେ ବଡ଼ିରେ କେଉଁ ଫର୍ମରେ ଷ୍ଟୋର୍ ହେଇକି ରହୁଛି? Option A, heme protein, option B, cytochrome, option C, ferritin, option D, all of the above. ଉପରୋକ୍ତ ମଧ୍ୟରୁ ସବୁଗୁଡ଼ାକ। କେଉଁ ଫର୍ମରେ ଷ୍ଟୋରେଜ୍ ହେଇକି ରହୁଛି? Option C is the correct answer. Okay, the storage form of iron is ferritin. Question number 4 କହିଲା, food energy is measured in. ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିରେ ଯେଉଁ ଏନର୍ଜି ବଡ଼ି ଗେନ୍ କରୁଛି, ସେ ଏନର୍ଜିକୁ ଆମେ ନିମ୍ନଲିଖିତ ମାପକ ଗୁଡ଼ାକ ମଧ୍ୟରୁ କେଉଁ ୟୁନିଟ୍ରେ ମାପିବା? ଓକେ, ଏଠି ସବୁ ୟୁନିଟ୍ ଗୁଡ଼ାକ ଦିଆହେଇଛି, କେଉଁ ୟୁନିଟ୍ ଦ୍ୱାରା ଆମେ ମାପିଥାଉ ଫୁଡ଼୍ ଏନର୍ଜିକୁ। Option A, kilo calories, option B, protein, option C, grams and option D, ଉପରୋକ୍ତ ମଧ୍ୟରୁ କୌଣସିଟା ବି ନୁହେଁ। କେଉଁଟା ହେବ? ଫୁଡ଼୍ ଏନର୍ଜିକୁ ଆମେ ସବୁବେଳେ କିଲୋ କ୍ୟାଲୋରିଜ୍ରେ ମାପିଥାଉ। ଓକେ, ଆମେ ଫୁଡ଼୍ ଏନର୍ଜିକୁ ମେଜର୍ କରିବା ପାଇଁ ଯେଉଁ ୟୁନିଟ୍ର ବ୍ୟବହାର କରୁ, ସେ ୟୁନିଟ୍କୁ କ'ଣ କୁହାଯାଏ? Kilo calorie. Okay, so option A is the correct answer. Question number 5 କହିଲା, protein factory in human cell. ଆମର ଶରୀରରେ ବା ହ୍ୟୁମାନ୍ ବଡ଼ିରେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କାହାକୁ ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି କୁହାଯାଏ? Option A, ribosome, option B, nucleus, option C, cytoplasm or option D, Golgi apparatus. କେଉଁଟା ହେବ? Option A is the correct answer. Okay, the ribosome is known as the protein factory in human cell. Okay, human ବଡ଼ିରେ ରାଇବୋଜମ୍କୁ protein factory ବୋଲି କୁହାଯାଏ। Option A is the correct answer for question number 5. Next question number 6 କହିଲା, the first stool of neonate. ଆମର ଯେତେବେଳେ ଗୋଟେ ଛୁଆ ଜନ୍ମ ହେଉଛି ନୂଆକିରି, ତା'ର ପ୍ରଥମ ଷ୍ଟୁଲ୍କୁ ଆମେ କ'ଣ କହିଥାଉ? Option A, sebum, option B, lanugo, option C, meconium, option D, vernix caseosa. କେଉଁଟା କହୁଛନ୍ତି ଆମେ? Option C is the correct answer. Okay, the first stool of neonate is known as meconium. Okay, meconium stool pass କଲା ନା ନାହିଁ ବୋଲି ଆମେ କହୁଛନ୍ତି ନା ନାହିଁ? ତ ସେଇଟା କ'ଣ? ସେଇଟା ହେଉଛି ଆମର ନିଓନେଟ୍ର first stool. Okay, so option C is the correct answer for question number 6. Question number 7, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। The incubation period of chicken pox. ଆମର ଚିକେନ୍ ପକ୍ସ ବା ହାଡ଼ ଫୁଟି ଯେଉଁଟାକୁ ଆମେ କହୁଛନ୍ତି, ତା'ର ଇନକ୍ୟୁବେସନ୍ ପିରିୟଡ଼ କେତେ? ଅପସନ୍ ଏ, 12ରୁ 14 ଦିନ, ଅପସନ୍ ବି, 10ରୁ 14 ଦିନ, ଅପସନ୍ ସି, 14ରୁ 16 ଦିନ ଏବଂ ଅପସନ୍ ଡି, 14ରୁ 18 ଦିନ। କେଉଁଟା ହେବ? Option C is the correct answer. Okay, the incubation period of chicken pox is 14 to 16 days. ଆଚ୍ଛା, ୟା ସହିତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ ଯେ ଯେତେ ସବୁ ଆମର ଡିଜିଜ୍ ଅଛି, ଯାହା ବି କମ୍ୟୁନିକେବୁଲ୍, ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍ ଗୁଡ଼ାକ ଅଛି, ନନ୍ କମ୍ୟୁନିକେବୁଲ୍ ତ ନାହିଁ, କମ୍ୟୁନିକେବୁଲ୍ ଡିଜିଜେସ୍ ଗୁଡ଼ାକ ଯାହା ବି କିଛି ଅଛି ଆମର, ତା'ର ଇନକ୍ୟୁବେସନ୍ ପିରିୟଡ଼ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ନୋଟ୍ ଅଛି ନା ନାହିଁ? ଯଦି ଅଛି ତ ଭଲ କଥା, ଯଦି ନାହିଁ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଜ୍ ସୁନ୍ ଆଜ୍ ପସିବୁଲ୍ ତା'ର ଗୋଟେ କ୍ଲାସ୍ଟେ କରିଦେବା। କ'ଣ ପାଇଁ ନା incubation period, mode of transmission ଏବଂ କଜେଟିଭ୍ ଏଜେଣ୍ଟ ଡିଜିଜ୍ ମାନଙ୍କର, ଏ ତିନିଟା ଜିନିଷ ନିହାତି ଦରକାର। ଓକେ, ଯେମିତିକି ଆମର ହେପାଟାଇଟିସ୍ର ସବୁ ଗୁଡ଼ାକ ହେଇଗଲା, ଏ, ବି, ସି, ଡି ଯାହା ବି ଅଛି। ଓକେ, ତା'ର ତାପରେ ଇନଫ୍ଲୁଏଞ୍ଜା, Chicken pox, measles, okay, ଏସବୁ ଗୁଡ଼ାକର incubation period with mode of transmission and causative agent, ଏ ତିନିଟା ଯାକର ଲିଷ୍ଟ ଆପଣମାନଙ୍କ ପାଖରେ ଯଦି ଅଛି ତ ଦରକାର ନାହିଁ ସାର୍ ବୋଲି କମେଣ୍ଟ କରିଦେବେ। ଆଉ ଯଦି ନାହିଁ ତାହେଲେ ଆପଣମାନେ କହିବେ, ଆଜ୍ ସୁନ୍ ଆଜ୍ ପସିବୁଲ୍ ଗୋଟେ କ୍ଲାସ୍ଟେ କରିଦେବା। କ'ଣ ପାଇଁ ନା ଏକ୍ଜାମ୍ ଆଉ ଅଳ୍ପ ଦିନ ଅଛି। ସେଇଟା ଯଦି ଟିକେ ଆପଣମାନେ ଓଭରଲୁକ୍ ବି କରିଦେଇଥିବେ, ଦୁଇ ତିନିଟା କୋଶ୍ଚିନ୍ ଆସିପାରିବ ସେଠୁ, ପସିବିଲିଟି ବି ଅଛି। ତେଣୁ ସେଇଟା ଇଜି ହେବ ଆପଣଙ୍କୁ ମାର୍କ ସିକ୍ୟୋର କରିବା ପାଇଁ। ଓକେ, ତା ସହିତ କେମିତି ଆପଣମାନେ ଇଜିଲି ମନେ ରଖିବେ, ସେଇଟା କ୍ଲାସ୍ କଲାବେଳକୁ ବି ମୁଁ ବତେଇଦେବି। ଓକେ, ବହୁତ ଇଜି ମେଥଡ଼ ଅଛି ମନେ ରଖିବାର। ଠିକ୍ ଅଛି। So for question number 7, option C is the correct answer. Question number 8 କହିଲା, mode of transmission of severe acute respiratory syndrome, ଯେଉଁଟାକୁ ଆମେ ସାର୍ସ ବୋଲି କହୁଛନ୍ତି। ଓକେ, ସାର୍ସର ଫୁଲ୍ ଫର୍ମ ବି ଯଦି ପଚାରେ ତାହେଲେ କ'ଣ କହିବେ? ସାର୍ସର ଫୁଲ୍ ଫର୍ମ ହେଉଛି severe acute respiratory syndrome. Okay, SARS ତାକୁ ଆମେ କହୁଛନ୍ତି ସର୍ଟ ଫର୍ମରେ। ତ ଏଇ ଯେଉଁ ସାର୍ସ ବା ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ର ମୋଡ୍ ଅଫ୍ ଟ୍ରାନ୍ସମିସନ୍ କ'ଣ? Option A, feco oral route, option B, droplet, option C, close contact with patient. ଏଇଟା ୱିଥ୍ର ସିମ୍ବଲ୍। ଓକେ, ଏମିତି ସର୍ଟରେ ଆକ୍ଚୁଆଲି ପ୍ରେସ୍କ୍ରାଇବ୍ କଲାବେଳକୁ ଏମିତି ସର୍ଟରେ ଲେଖାଯାଏ ତ ତେଣୁ ଏଇଟା ପ୍ରାକ୍ଟିସ୍ ହେଇଯାଇଛି। Okay, so close contact with patient and option D, parenteral route. କେଉଁଟା ହେବ ରାଇଟ୍ ଆନ୍ସର୍? ସାର୍ସର mode of transmission fecal oral route ହେବ ନା ଡ୍ରପଲେଟ୍ ହେବ ନା କ୍ଲୋଜ୍ କଣ୍ଟାକ୍ଟ ୱିଥ୍ ପେସେଣ୍ଟ ହେବ ନା ପ୍ୟାରେଣ୍ଟେରାଲ୍ ରୁଟ୍ ହେବ? କେଉଁଟା ହେବ? Option C is the correct answer. Okay, the most common mode of transmission of severe acute respiratory syndrome is close contact with patient. ଆପଣମାନେ ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିଥିବେ କୋଭିଡ଼ ସମୟରେ। ସେଥିପାଇଁ କ'ଣ କୁହାହେଉଥିଲା ଯେ କୋଭିଡ଼ ପେସେଣ୍ଟ ପାଖରୁ ଆପଣମାନେ ଟିକେ ଦୂରେଇକି ରହିବେ। ଓକେ, ତାଙ୍କ ସହିତ କ୍ଲୋଜ୍ କଣ୍ଟାକ୍ଟ ହେଲେ, ସେ କାଶନ୍ତୁ ବା ଛିଙ୍କନ୍ତୁ ବା ଯାହା ବି କିଛି କରନ୍ତୁ ବା ନ କରନ୍ତୁ, ତାଙ୍କ ସହ ଯଦି କ୍ଲୋଜ୍ କଣ୍ଟାକ୍ଟରେ ଆପଣମାନେ ଆସିଲେ ତ ତାହେଲେ ସେଇଟା କ'ଣ ହେବ? ଟ୍ରାନ୍ସମିଟ୍ ହେବ। Okay, so option C is the correct answer for question number 8. Next କଲା question number 9, incubation period of hepatitis D. Hepatitis ଡିର incubation period କେତେ ହେବ? ଅପସନ୍ ଏ 2ରୁ 12 ସପ୍ତାହ, 2ରୁ 9 ସପ୍ତାହ, 10ରୁ 15 ଦିନ ବା 10ରୁ 50 ଦିନ। କେଉଁଟା ହେବ? The incubation period of hepatitis D is option A is the correct answer, 2 to 12 weeks. Okay, so option A is the correct answer for question number 9. Question number 10 କହିଲା, which of the following BMI value will be treated as overweight? Okay, ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ କେତେ ବିଏମ୍ଆଇର ଭ୍ୟାଲୁ ହେଲେ ବା ବିଏମ୍ଆଇର ଭ୍ୟାଲୁ କେତେ ହେଲେ ଆମେ ତାକୁ ଓଭରୱେଟ୍ ବୋଲି ଟ୍ରିଟ୍ କରିବା? Option A 18, option B 21, option C 25, option D 20। କେଉଁଟା ହେବ right answer? Option C is the right answer. Okay, ଯଦି ବିଏମ୍ଆଇର value more than or equal to 25 ହୁଏ, then it will be treated as overweight. Okay, so option C is the correct answer for question number 10. Next ହେଉଛି କ୍ୱେଶ୍ଚନ୍ ନମ୍ବର 11। କ'ଣ କହିଲା? Which of the following is a component of RCH program? RCH, ଆରସିଏଚ୍ର full form ଆପଣମାନେ ଜାଣିଛନ୍ତି, reproductive and child health. Okay, reproductive child health. ତ ସେ କହୁଛି ଯେ ନିମ୍ନଲିଖିତ ଅପସନ୍ ଗୁଡ଼ିକ ମଧ୍ୟରୁ ଆରସିଏଚ୍ ପ୍ରୋଗ୍ରାମର କମ୍ପୋନେଣ୍ଟ କେଉଁଟା? Option A, child survival and safe motherhood, option B, prevention and management of RTI, STD or AIDS, option C, client approach to health care, or option D, all of the above, ଉପରୋକ୍ତ ମଧ୍ୟରୁ ସବୁଗୁଡ଼ାକ। କେଉଁଟା ହେବ? Option D is the correct answer. Okay, ଆମର ଯେଉଁ ଆରସିଏଚ୍ ପ୍ରୋଗ୍ରାମ୍ ଅଛି, ସେ ଆରସିଏଚ୍ ପ୍ରୋଗ୍ରାମର ଏ ତିନିଟା ଯାକ, A, B and C, these all are the components of RCH. Okay, ଏ ସବୁ ଗୁଡ଼ାକ ହେଉଛି ଆରସିଏଚ୍ର କମ୍ପୋନେଣ୍ଟ। ସେ child survival and safe motherhood, prevention and management of RTI, STD or ଆମର ଯାହା ବି ସେକ୍ସୁଆଲ୍ ଟ୍ରାନ୍ସମିଟେଡ଼ ଡିଜିଜେସ୍ ଅଛି ସେଗୁଡ଼ାକ, ତା ସହିତ client approach to health care, ଏ ସବୁ ଗୁଡ଼ାକ ହେଉଛି ଆମର ଆରସିଏଚ୍ ପ୍ରୋଗ୍ରାମର component. Okay, so option D is the correct answer for question number 11. Question number 12 କହିଲା, which of the following disease is caused by coal dust? Okay, କୋଇଲା ଡଷ୍ଟ। ଠିକ୍ ଅଛି, କୋଲ୍ ଡଷ୍ଟ ମିନ୍ସ କୋଇଲା ଡଷ୍ଟ। That means ଏଇଟା କାହାକୁ ହେବାର ଚାନ୍ସେସ୍ ବେଶୀ ଅଛି? ଯେଉଁ ଲୋକମାନେ କୋଇଲା ଖଣିରେ କାମ କରୁଛନ୍ତି, କୋଲ୍ ମାଇନିଂରେ କାମ କରୁଛନ୍ତି, ତାଙ୍କୁ ଏ ଡିଜିଜ୍ ହେବାର ଚାନ୍ସେସ୍ ସବୁ ଅଧିକା। ତ ସେ କହୁଛି ସେ କୋଲ୍ ଡଷ୍ଟ ଇନହେଲେସନ୍ ଦ୍ୱାରା ନିମ୍ନଲିଖିତ ଡିଜିଜ୍ ଗୁଡ଼ିକ ମଧ୍ୟରୁ କେଉଁଟି ହେଇଥାଏ? Option A, silicosis, option B, byssinosis, option C, anthracosis and option D, bagassosis. କେଉଁଟା ହେବ? Option C is the correct answer. Okay, anthracosis is caused by coal dust. Okay, ଯେଉଁ ଲୋକମାନେ କୋଲ୍ ମାଇନିଂରେ କାମ କରୁଛନ୍ତି ବା କୋଇଲା ଖଣି ବା ତା'ର ସରାଉଣ୍ଡିଂ ଏରିଆରେ କାମ କରୁଥାନ୍ତି, ତ କୋଲ୍ ଡଷ୍ଟ ଇନହେଲେସନ୍ ଦ୍ୱାରା ତାଙ୍କୁ ଆନ୍ଥ୍ରାକୋସିସ୍ ହେବାର ଚାନ୍ସେସ୍ ସବୁଠୁ ଅଧିକା ଥାଏ। Okay, so option C is the correct answer for question number 12. Question number 13 କହିଲା, World Health Day is observed on option A 7th April, option B 4th May, option C 17th August, option D 2nd December. କେଉଁଟା ହେବ? Option A is the correct answer. ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଇଟା, କିନ୍ତୁ ଏକ୍ଜାମ୍ରେ ଆସିପାରେ। ଇଜି ବୋଲିକି ଆପଣମାନେ ଏତେ ଇଗ୍ନୋର କରିବେନି। Okay, so on 7th April every year we observe the World Health Day. Okay, option A is the correct answer for question number 13. Question number 14 ଗଲା, outbreak of disease in the community in excess the normal expectation. ଯଦି କୌଣସି ଗୋଟେ କମ୍ୟୁନିଟିରେ, ପର୍ଟିକୁଲାର ଗୋଟେ କମ୍ୟୁନିଟିରେ ଗୋଟେ ଡିଜିଜ୍ର ଆଉଟବ୍ରେକ୍ ହୁଏ ଏବଂ ଯେତିକି ସିଭିଅରିଟି ତା'ର ଆମେ ଆଶା ରଖିଥିବା ତାଠାରୁ ଯଦି ଅଧିକା ହୁଏ, ସ୍ପ୍ରେଡ଼୍ ହୁଏ ବା ସିଭିଅରିଟି ଅଧିକା ଦେଖାଯାଏ, ସେ ପ୍ରକାର କଣ୍ଡିସନକୁ ଆମେ କ'ଣ କହିବା? Option A epidemic, option B pandemic, option C sporadic, option D endemic. କେଉଁଟା ହେବ? Option A is the correct answer. Okay, ଯଦି କୌଣସି ଗୋଟେ ପର୍ଟିକୁଲାର କମ୍ୟୁନିଟିରେ ବା ଜୋଗ୍ରାଫିକାଲ ଏରିଆରେ ଗୋଟେ ଡିଜିଜ୍ର ଆଉଟବ୍ରେକ୍ ହୁଏ ଏବଂ ଆମର ଏକ୍ସପେକ୍ଟେସନ୍ କମ୍ପାରିଜନ୍ରେ ସେଇଟା ଅଧିକା ସ୍ପ୍ରେଡ଼୍ ହୁଏ ବା ତା'ର ସିଭିରିଟି ଅଧିକା ଦେଖିବା ପାଇଁ ମିଳେ, ତାକୁ ଆମେ କ'ଣ କହିବା? ଏପିଡେମିକ୍ ବୋଲି କହିବା। Okay, so option A is the correct answer for question number 14. So ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମର ଭିଉଅର୍ ଅଛନ୍ତି, ସେମାନଙ୍କୁ ଏଇଠି ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେ 15th December ଠାରୁ, ଓକେ, 15th December ଠାରୁ ଆମର 2024 ପାଇଁ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ କ୍ଲାସେସ୍ ଆରମ୍ଭ ହେବ। ଓକେ, ଅଲ୍ ସବଜେକ୍ଟର କ୍ଲାସ୍ ହେବ, ସେଇଟା ବି ଫ୍ରି ଅଫ୍ କଷ୍ଟ, କୌଣସି କିଛି ପେ କରିବା ପାଇଁ ପଡ଼ିବ ନାହିଁ। ଓକେ, ତେଣୁ ଯେଉଁମାନେ ଆମର 2024 କିମ୍ବା 25 ପାଇଁ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେ ଆଇଦର ଏମ୍ସ ହେଉ, ଓକେ, ଏମ୍ସ ହେଉ କିମ୍ବା DSSB ହେଉ କିମ୍ବା ESIC ହେଉ, RRB ହେଉ କିମ୍ବା OSSSC ହେଉ, ଯାହା ବି ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ନର୍ସିଂ ଅଫିସର ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, GNM କରିଥାନ୍ତୁ କିମ୍ବା BSc nursing କରିଥାନ୍ତୁ, ସେମାନେ ରେଗୁଲାରଲି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରିପାରିବେ। ତା ସହିତ ଯଦି ଆପଣମାନଙ୍କର କେହି ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଏ ଚ୍ୟାନେଲ୍ ପାଇଁ ସଜେଷ୍ଟ କରିପାରିବେ। ଓକେ, 15 ଡିସେମ୍ବର ଠାରୁ ରେଗୁଲାର ଭାବରେ ଆମର ନର୍ସିଂ ଅଫିସର ପାଇଁ କ୍ଲାସେସ୍ ଷ୍ଟାର୍ଟ ହେବ। ସୋ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ କମେଣ୍ଟ କରିକି ଜଣାଇବେ। ଓକେ, ତା ସହିତ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ବି ଚ୍ୟାନେଲ୍ର ଲିଙ୍କଟିକୁ ସେୟାର କରିଦେବେ। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ହେଉଛି question number 15, which is the last question of this session. The neurological complication of DPT are due to. ଆମର DPT ଭ୍ୟାକ୍ସିନ୍ରେ କିଛି ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍ ଦେଖା ଦେଇଥାଏ। ଯଦି ଆପଣମାନେ ଜାଣିଛନ୍ତି ଠିକ୍ ଅଛି, ଯଦି ଜାଣିନାହାନ୍ତି ଦେନ୍ କମେଣ୍ଟ କରିବେ, ମୁଁ କହିଦେବି। ଓକେ, ସୋ ସେ ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍ ଗୁଡ଼ାକ DPT ଭ୍ୟାକ୍ସିନ୍ରେ କ୍ରିଏଟ୍ ହେଉଥିବା ବା ଆପିୟର ହେଉଥିବା ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍ ଗୁଡ଼ାକ ମୁଖ୍ୟ ଭାବରେ କାହା ପାଇଁ ହେଇଥାଏ? Option A pertussis, option B diphtheria, option C tetanus, option D all of the above. କେଉଁଟା ହେବ? Option A is the correct answer. Okay, ଆମେ DPT ଦ୍ୱାରା ଯାହା ବି ନ୍ୟୁରୋଲୋଜିକାଲ କମ୍ପ୍ଲିକେସନ୍ ଦେଖିଥାଉ, ସେଇଟା କାହା ପାଇଁ ହୁଏ? ମୁଖ୍ୟତଃ ପର୍ଟୁସିସ୍ ପାଇଁ ହେଇଥାଏ। Okay, so option A is the correct answer for question number 15. Okay, so ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସ୍ ସହ। Till then, take care, bye bye.